ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କଥାରେ କହନ୍ତି ବେପାରୀ ହୁଡ଼ିଲେ ପାଳିଏ, ଚାଷୀ ହୁଡ଼ିଲେ ବରସେ। ଯଦି ବେପାରୀଟିଏ ଗୋଟେ ହାଟ ପାଳି ନ ଯାଇପାରେ, ତେବେ ଆର ହାଟ ପାଳିରେ ସେ ତାର ବେପାର ପସରା ମେଲାଏ। କିନ୍ତୁ ଚାଷୀ ଭାଇଟି ଯଦି ସଠିକ୍ ସମୟରେ ଫସଲର ସଠିକ୍ ପରିଚାଳନା କରିନପାରେ, ନିଶ୍ଚିତ ଭାବରେ କ୍ଷତିର ସମ୍ମୁଖୀନ ହୋଇଥାଏ। ସେଥିପାଇଁ ଆମେ ସବୁବେଳେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଚାଷୀ ଭାଇଟି କିଭଳି ଫସଲର ସଠିକ୍ ପରିଚାଳନା ସଠିକ୍ ସମୟରେ କରିପାରିବ ସେ ବିଷୟରେ ପରାମର୍ଶ ଦେଇଥାଉ, ଯାହାର ନାଁ କୃଷି ଦର୍ଶନ। ଆଗକୁ ତ କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ସବୁଥର ପରି ଆସନ୍ତୁ ଜାଣିବା କ'ଣ ରହିଛି କୃଷି ଖବର ଏବଂ ବଜାର ଦର। ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ରହିଛି କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ଆଧୁନିକତା କୃଷି ଓ କୃଷକକୁ ଦେଇଛି ସଫଳତା। ଆଜିର ଆଧୁନିକ ଯୁଗରେ ଆଧୁନିକ ଯନ୍ତ୍ରପାତି ସବୁ କାର୍ଯ୍ୟକୁ ସହଜ କରିପାରିଛି। ଆଗରୁ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଆଜି ତାହା କ୍ଷଣିକ ମଧ୍ୟରେ ସମ୍ଭବ ହୋଇପାରୁଛି। ଠିକ୍ ସେମିତି କୃଷିରେ ମଧ୍ୟ ଆସିଛି ପରିବର୍ତ୍ତନ। ଉନ୍ନତ ଜ୍ଞାନକୌଶଳ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଦ୍ୱାରା କୃଷି କାର୍ଯ୍ୟ ଆହୁରି ସହଜ ହୋଇପାରିଛି। କମ୍ ସମୟରେ କମ୍ ଖର୍ଚ୍ଚରେ ଏକାଧିକ ପ୍ରକାର କୃଷି କାର୍ଯ୍ୟ ହେଉଛି। ଏହିସବୁ ଜ୍ଞାନକୌଶଳ ଓ ଯନ୍ତ୍ରପାତି ଆଦି ଚାଷୀ ଭାଇର ଶ୍ରମକୁ ଲାଘବ କରିପାରିଛି। ତେବେ ଏହିସବୁ ଖବର ଚାଷୀ ଭାଇ ପାଖରେ ପହଞ୍ଚିବା ନିହାତି ଦରକାର। ତେବେ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର ଉପରେ।
ଗ୍ରାମୀଣ ଯୁବକମାନଙ୍କ ପାଇଁ ତାଲିମ ଶିବିର, ସମନ୍ୱିତ ରୋଗପୋକ ପରିଚାଳନା, ମହିଳା ଗୋଷ୍ଠୀର ସଫଳତା, ଭେଣ୍ଡି କିସମ ଉତ୍କଳ ଗୌରବ, ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ଫଳ ରପ୍ତାନୀ ଏବଂ ପାଣିପାଗ। କୃଷି ବିଜ୍ଞାନ କେନ୍ଦ୍ର କୃଷକମାନଙ୍କୁ ଚାଷବାସ କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ଏବଂ ନୂଆ ପଦ୍ଧତି ବିଷୟରେ ସୂଚନା ପ୍ରଦାନ କରୁଛି। ଢେଙ୍କାନାଳ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗ୍ରାମୀଣ ଯୁବକମାନଙ୍କୁ ତାଲିମ ପ୍ରଦାନ ମାଧ୍ୟମରେ ଚାଷବାସ ଓ ଅନ୍ୟାନ୍ୟ ବିଷୟରେ ଜ୍ଞାନକୌଶଳ ପ୍ରଦାନ କରାଯାଉଛି। ଏହି ତାଲିମ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର 15 ଜଣ ଯୁବକ ଭାଗ ନେଇଛନ୍ତି। କୃଷି, ଉଦ୍ୟାନ କୃଷି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଧନ୍ଦା ବିଷୟରେ ସେମାନଙ୍କୁ ତାଲିମ ପ୍ରଦାନ କରାଯାଉଛି, ଯାହାଫଳରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଫୁଲ, ଫଳ ଏବଂ ପନିପରିବା ଫସଲ ଚାଷ ଏବଂ କୃଷି ବନୀକରଣ ଆଦି ବିଷୟରେ ମଧ୍ୟ ତାଲିମ ଦିଆଯାଉଛି। ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ସେମାନଙ୍କୁ ତାଲିମ ପ୍ରଦାନ କରୁଛନ୍ତି।
ଚାଷୀମାନଙ୍କ ପାଖରେ ଉନ୍ନତ ଜ୍ଞାନକୌଶଳ, ଯେଉଁଟାକି ଏଗ୍ରିକଲଚର ଆଣ୍ଡ ଆଲାଏଡ୍ ଫିଲ୍ଡରେ ତାକୁ ପହଞ୍ଚାଇଥାଉ। ଏଥିପାଇଁ ବିଭିନ୍ନ ମାଧ୍ୟମ ଅଛି। ଟ୍ରେନିଂ ତା ଭିତରୁ ଗୋଟେ ମାଧ୍ୟମ। ଆମେ ବିଭିନ୍ନ ପ୍ରକାର ଟ୍ରେନିଂ କାର୍ଯ୍ୟକ୍ରମ କରିଥାଉ, ଯଥା ଆମେ ଚାଷୀମାନଙ୍କୁ ଡାଇରେକ୍ଟଲି ଟ୍ରେନିଂ ଦେଇଥାଉ ଏବଂ ଆମର ଯେଉଁମାନେ ରହୁଛନ୍ତି ଗ୍ରାମୀଣ ଯୁବକ ଯୁବତୀ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ତାଙ୍କୁ କୃଷି ତଥା ଆନୁଷଙ୍ଗିକ ବିଷୟରେ ବିଭିନ୍ନ ଉଦ୍ୟୋଗମୂଳକ ଟ୍ରେନିଂ ସେଇଟା ମଧ୍ୟ କରିଥାଉ। ଏବଂ ଆମର ଡିପାର୍ଟମେଣ୍ଟାଲ ପର୍ସନାଲ ଯେଉଁମାନେ ରହିଲେ, ଯେଉଁମାନେ କି ଗ୍ରାସ ରୁଟ୍ ଲେଭେଲରେ କାମ କରୁଛନ୍ତି, ସେମାନଙ୍କର ନଲେଜ ଅପଗ୍ରେଡେସନ୍ ପାଇଁ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ର ତାଲିମ ପ୍ରଦାନ କରିଥାଏ।
ବିଭିନ୍ନ ପଦ୍ଧତିରେ ରୋଗପୋକ ପରିଚାଳନା କଲେ କୃଷି ଉତ୍ପାଦନ ବୃଦ୍ଧି ପାଇଥାଏ। ବିଶେଷ କରି ସମନ୍ୱିତ ରୋଗପୋକ ପରିଚାଳନା ଏବଂ ଜୈବିକ ପଦ୍ଧତିରେ ରୋଗପୋକ ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଦେବଗଡ଼ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ଚାଷୀମାନଙ୍କୁ ସୂଚନା ଦିଆଯାଉଛି। ସେହିପରି ନୂତନ କିସମ ବିହନ ବ୍ୟବହାର, ମାଟି ପରୀକ୍ଷା, ଅନୁମୋଦିତ ପରିମାଣର ଖତସାର ବ୍ୟବହାର ନେଇ ପରାମର୍ଶ ଦିଆଯାଉଛି। ବିଭିନ୍ନ ରୋଗପୋକ ପ୍ରତିଷେଧକ କ୍ଷମତା ଥିବା ବିହନ ବ୍ୟବହାର ସମ୍ପର୍କରେ ତଥ୍ୟ ଓ ସୂଚନା ପ୍ରଦାନ କରାଯାଉଛି। ଏହା ସହିତ କ୍ଷେତ୍ର ପ୍ରଦର୍ଶନର ଆୟୋଜନ ମଧ୍ୟ କରାଯାଉଛି।
ଚାଷୀ ଭାଇମାନଙ୍କ ପାଇଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ପରୀକ୍ଷଣ, ଆଗୁଆ ଧାଡ଼ି ପ୍ରଦର୍ଶନ ଆଉ ତାଲିମ ମାଧ୍ୟମରେ ସେମାନଙ୍କୁ ନୂଆ ନୂଆ ଜ୍ଞାନକୌଶଳ ଦେଇଥାଉ। ବିଭିନ୍ନ ପ୍ରକାର ଏଇ କୃଷି ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ ବିଭାଗର ବୈଜ୍ଞାନିକମାନେ ଥାଆନ୍ତି, ଯଥା ଶସ୍ୟ ସଂରକ୍ଷଣ ଓ ଆପଣଙ୍କର ହର୍ଟିକଲଚର ବା ଉଦ୍ୟାନ ବିଭାଗ, ଯାନ୍ତ୍ରିକ ବିଭାଗ ଏବଂ ମୃତ୍ତିକା ବିଭାଗ ଏବଂ ଅନ୍ୟ ଆନୁଷଙ୍ଗିକ କୃଷି ଏବଂ ଆନୁଷଙ୍ଗିକ ବିଭାଗର ବୈଜ୍ଞାନିକମାନେ ଥାଆନ୍ତି। ଏହି କୃଷି ବିଜ୍ଞାନ କେନ୍ଦ୍ର ଦେବଗଡ଼ରେ ନୂତନ ନୂତନ ଜ୍ଞାନକୌଶଳକୁ ଆମେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇଥାଉ ବିଭିନ୍ନ ବିଭାଗ ମାଧ୍ୟମରେ, ବିଭିନ୍ନ ବୈଜ୍ଞାନିକମାନଙ୍କର ପରୀକ୍ଷଣ ମାଧ୍ୟମରେ।
ଆମ ରାଜ୍ୟର ମହିଳାମାନେ ଚାଷବାସ କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛନ୍ତି। ଆଉ ଏହି ମାଆମାନେ ହେଉଛନ୍ତି ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମର। ସେମାନେ ଗଠନ କରିଛନ୍ତି ବାଲୁଙ୍କେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ।
ଆଗରୁ ସେମାନେ ପନିପରିବା ଫସଲ ଚାଷ କରୁଥିଲେ, କିନ୍ତୁ କରୋନା ସମୟରେ ଏହାକୁ ବନ୍ଦ କରି ଖେଳନା ତିଆରିରେ ଲାଗିଥିଲେ। ଏବେ ସ୍ଥିତି ସୁଧୁରିବାରୁ ପୁଣି ଋଣ ଆଣି ପନିପରିବା ଫସଲ ଚାଷ କରିଛନ୍ତି। କୋଶଳା ଶାଗ ବିକ୍ରି କରି 2000 ଟଙ୍କା ରୋଜଗାର କରିଛନ୍ତି। ଏବେ ମୂଳା ଲଗାଇଛନ୍ତି। ନାନା ପ୍ରକାର ଫସଲ ଚାଷ କରି ଆଗକୁ ଅଧିକ ଆୟ କରିବାର ସେମାନେ ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ଗୋଷ୍ଠୀର ଜଣେ ସଦସ୍ୟା କୁହନ୍ତି।
ବାଲୁଙ୍କେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର 11 ଜଣ ସଭ୍ୟା ମିଶି ଆଗରୁ ପନିପରିବା ଚାଷ କରୁଥିଲୁ। ଏ କୋଭିଡ଼-19 ଯୋଗୁଁ ତାହା କରି ହେଲାନି। ସେଥିପାଇଁକା ଏବେ ପୁଣି ଥରେ ଆରମ୍ଭ କରିଛୁ। କୋଶଳା କରି 2000 ଟଙ୍କା କୋଶଳା ବିକିଥିଲୁ। ଏବେ ମୂଳା ପକେଇଛୁ। ମୂଳା ହେଇନି, ଆସ୍ତେ ଆସ୍ତେ ଆର ମାସ ଆଡ଼ିକି ହେଇଯିବ ସେଗୁଡ଼ା ସବୁ।
ଆଗରୁ ପନିପରିବା ଚାଷ କରି ଭଲ ଲାଭ 2 ପଇସା ପାଉଥିଲୁ। ଏବେ କୋଭିଡ଼-19 ସକାଶେ ଲକଡାଉନ୍ ହେବାରୁ ପନିପରିବା ସବୁ ନଷ୍ଟ ହେଇଯାଉଛି, ଆଉ କିଛି ବିକ୍ରି କରିପାରୁନୁ। ଏବେ ଲୋନ୍ କରିକିରି କିଛି ମଞ୍ଜି ଆଣିକିରି ଚାଷ ଆରମ୍ଭ କରୁଛୁ।
ଗଣିତରେ ଯେମିତି ଏକ ଛୋଟ ସୂତ୍ର ଜଟିଳ ପ୍ରଶ୍ନର ସମାଧାନ କରିବାରେ ସହଜ ହୋଇଥାଏ, ଠିକ୍ ସେମିତି କୃଷିରେ ଏମିତି କିଛି ଛୋଟ ଛୋଟ ଖବର ଅଛି ଯାହାଦ୍ୱାରା କୃଷି କାର୍ଯ୍ୟ ଆଗକୁ ବଢ଼ିବାରେ ସହଜ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାହେବୀ ରୋଗ ସହଣୀ ଶକ୍ତି ଥିବା ଭେଣ୍ଡି କିସମ ଉତ୍କଳ ଗୌରବ। ଧାନ ଅମଳ କରିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି ଘଣ୍ଟା ପ୍ରତି 7ରୁ 10 କ୍ୱିଣ୍ଟାଲ ଶସ୍ୟ ଅମଳ କରାଯାଇପାରୁଛି। ମାଛ ଚାଷ ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଆମ ଦେଶରୁ ବିଦେଶକୁ ତାଜା ଫଳ ରପ୍ତାନୀ ପରିମାଣ ବୃଦ୍ଧି। ଗତ 8 ମାସ ମଧ୍ୟରେ ଏହା ପ୍ରାୟ 4 ଲକ୍ଷ ଟନରେ ପହଞ୍ଚିଛି।
ପାଣିପାଗର ଖବର ରଖି ସମୁଦ୍ର ଭିତରକୁ ଯିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ପାଣିପାଗର ଖବର ରଖି ଚାଷ କାର୍ଯ୍ୟ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ପାଣିପାଗର ପ୍ରଭାବ ଆମ ଚାଷ ଉପରେ ରହିଛି। ବୈଜ୍ଞାନିକ ଯୁଗରେ ଉନ୍ନତ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି ଏବଂ ଚାଷ କ୍ଷେତ୍ରରେ ଏହା ବେଶ ସୁଫଳଦାୟୀ ହୋଇପାରିଛି। ତେବେ ଆସନ୍ତୁ ଆମ ଚାଷୀ ଭାଇ ପାଇଁ ଥିବା କିଛି ପାଣିପାଗ ଖବର ଉପରେ ନଜର ପକାଇ ନେବା।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 15 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, ଭଦ୍ରକ 15 ଓ 33, ବଲାଙ୍ଗୀର 13 ଓ 33 ଏବଂ ନବରଙ୍ଗପୁର ସର୍ବନିମ୍ନ 13 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଟ୍ରାକ୍ଟର ବା ପାୱାର ଟିଲର ଚାଳିତ ଧାଡ଼ି ବୁଣା ଯନ୍ତ୍ର ବ୍ୟବହାର କରନ୍ତୁ।
କୃଷି ଖବରକୁ ଏଇଠି ରଖିବା। ହାଟ ବଜାରର ହାଲଚାଲକୁ ନେଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୁଏ ସେତେବେଳେ ଯଦି ନିଜ ଉତ୍ପାଦିତ କୃଷି ସାମଗ୍ରୀ ସଠିକ୍ ମୂଲ୍ୟରେ ବଜାରରେ ବିକ୍ରି ହୁଏ। ଚାଷୀ ଭାଇ ନିଜ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଜାଣି ବିକ୍ରି କଲେ ସେ ବେଶ ଲାଭବାନ ଓ ରୋଜଗାରକ୍ଷମ ହେବ। ଆଉ ଚାଷୀ ଭାଇକୁ ତା'ର ବଜାର ଦର ବିଷୟରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଉତ୍ପାଦିତ ସାମଗ୍ରୀର ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦ ବଜାରକୁ ପଠାନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
ବିନ୍ର ବଜାର ଦର: ବଣାଇରେ ବିନ୍ କ୍ୱିଣ୍ଟାଲ ପ୍ରତି 3200ରୁ 3500 ଟଙ୍କା ଦରରେ ମିଳୁଛି। ଢେଙ୍କାନାଳରେ ଏହି ଦର 2500ରୁ 3000 ଟଙ୍କା ଥିବାବେଳେ ମାଲକାନଗିରିରେ 2000ରୁ 2200 ଟଙ୍କା ରହିଛି। ତେବେ ବୌଦ୍ଧରେ ବିନ୍ କ୍ୱିଣ୍ଟାଲ ପିଛା 2500ରୁ 3000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖୁଛୁ। ନମସ୍କାର।
ଟମାଟୋ ଆମ ରାଜ୍ୟ ତଥା ଦେଶର ଏକ ମୁଖ୍ୟ ପରିବା। ଟମାଟୋର ଚାହିଦା ଆମ ରାଜ୍ୟ ତଥା ଦେଶରେ ଅନେକ ବେଶୀ। ଆଉ ଏ ବଢ଼ୁଥିବା ଚାହିଦାକୁ ଆଖି ଆଗରେ ରଖି ଆମ ରାଜ୍ୟ ତଥା ଦେଶର ଚାଷୀ ଭାଇମାନେ ଅତ୍ୟଧିକ ଟମାଟୋ ଚାଷ କରିଥାନ୍ତି। କିନ୍ତୁ ବେଳେବେଳେ ଦେଖାଯାଏ ଯେ ଅତ୍ୟଧିକ ଉତ୍ପାଦନ ଫଳରେ ଆମ ଚାଷୀ ଭାଇମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଆଉ ଯଦି ଚାଷୀ ଭାଇଟିଏ ଟମାଟୋରୁ କିଭଳି ମଞ୍ଜି ପ୍ରସ୍ତୁତ କରାଯାଉଛି ସେ ଉପରେ ଜ୍ଞାନ ଥାଏ ବା ଜାଣିଥାଏ, ତାହେଲେ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇନଥାଏ ଏବଂ ଭଲ ଦୁଇ ପଇସା ଲାଭବାନ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଟମାଟୋର କିଭଳି ଭାବରେ ମଞ୍ଜି ପ୍ରସ୍ତୁତ କରାଯାଉଛି ସେ ଉପରେ କାର୍ଯ୍ୟକ୍ରମଟିଏ ଦେଖିବା।
ଆମ ଚାଷୀ ଭାଇମାନେ ଜାଣନ୍ତି ଯେ ଟମାଟୋ ଏକ ଲାଭଜନକ ଫସଲ। ସେମାନେ ଟମାଟୋକୁ ତ ଚାଷ କରିକିରି ପରିବା ହିସାବରେ ବିକ୍ରି କରନ୍ତି, କିନ୍ତୁ ଆଉ ଗୋଟେ ଦିଗ ତା'ର ରହିଛି ଯେ ତା ଦେହରୁ ଯେଉଁ ମଞ୍ଜି ପ୍ରସ୍ତୁତି, ସେଇ ମଞ୍ଜିଟାକୁ ଯଦି ସେମାନେ ପ୍ରସ୍ତୁତ କରି ରଖିପାରିବେ, ବଜାରରେ ବିକ୍ରି କରିବା ସହିତ ନିଜର ବ୍ୟବହାର ବି ଲଗାଇ ପାରିବେ। ତେବେ ଏ ଯେଉଁ ହାଇବ୍ରିଡ଼ କିସମ ଅଛି, ତାର ମଞ୍ଜି ରଖି ହେବନି। ଯେଉଁଗୁଡ଼ାକ ଆମର ଦେଶୀ କିସମ ବୋଲି ଆମେ ଯେଉଁ ଓପନ୍ ପଲିନେଟ୍ ବା ଦେଶୀ କିସମ ବୋଲି କହୁଛେ, ଯେମିତି ଆମର ଉତ୍କଳ କୁମାରୀ ହେଲା, ଉତ୍କଳ ଦୀପ୍ତି ହେଲା, ଏଇ କିସମ ଗୁଡ଼ାକ ତା ଦେହରୁ ମଞ୍ଜି ରଖିପାରିବେ। ତେଣୁ ଏଇ ମଞ୍ଜି ରଖିବାକୁ ହେଲେ କେତେ ଗୁଡ଼ିଏ ଜିନିଷ ପ୍ରତି ଦିଗ ପ୍ରତି ମାନେ ଆମର ଲକ୍ଷ୍ୟ ଦେବାକୁ ପଡ଼ିବ। ପ୍ରଥମ କଥା ହେଲା, ଯେଉଁଠି ମଞ୍ଜି ରଖିବାକୁ ଯାଉଛନ୍ତି ସେ ଗୋଟିଏ କିସମ ଚାଷ କରିବେ। ଆଉ ଟମାଟୋଟା ଯେତେବେଳେ ପାଚି ଆସିଯିବ, ପୁରା ଲାଲ ପଡ଼ି ଆସିଥିବ, ସେଇଭଳିଆ ଟମାଟୋକୁ ମଞ୍ଜି କାଢ଼ିବା ପାଇଁ ବାଛିକି ଆଣିବେ। ସେଗୁଡ଼ିକୁ ଆଣିକିରି ପ୍ରଥମରୁ କ'ଣ କରିବେ, ତାକୁ ଆଣିକିରି କଲେକ୍ସନ୍ କରିକିରି ବା ଯୋଗାଡ଼ କରି ଗୋଟେ ଜାଗାରେ ରଖିବେ। ଏଇ ଯେଉଁ ମଞ୍ଜି କାଢ଼ିବାଟା ଆମର ତିନି ପ୍ରକାରରେ କଢ଼ାଯାଇପାରେ। ଗୋଟେ ହେଉଛି ଫର୍ମେଣ୍ଟେସନ୍, ମାନେ ସଢ଼େଇକିରି, ଆଉ ଗୋଟେ ହେଉଛି ଆଲକାଲି ମେଥଡ଼, ମାନେ ସୋଡ଼ା ଦେଇକିରି, ଆଉ ଗୋଟେ ହେଉଛି ଏସିଡ଼୍ ମେଥଡ଼, ମାନେ ଏସିଡ଼୍ ଦେଇକିରି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦେଇକି କରିପାରିବେ। କିନ୍ତୁ ଏଇ ତିନିଟା ମେଥଡ଼ ଭିତରୁ ବା କିସମ ମାନେ ଭିତରୁ ଆମର ଫର୍ମେଣ୍ଟେସନ୍ ବା ଯେଉଁ ସଢ଼େଇକି ବାହାର କରିବାଟା ଚାଷୀ ଭାଇମାନେ ବିଶେଷତଃ ବ୍ୟବହାର କରିପାରିବେ। କାହିଁକିନା ଏଥିରେ ଆମର ଯେଉଁ ପ୍ରକାର ଯେଉଁ ରିସ୍କ ଫ୍ୟାକ୍ଟର ବା ଯେଉଁ କହୁଛୁ, ଯେଉଁ ଜିନିଷଟା ଟିକେ କମ୍ ଥାଏ। ଏସିଡ଼୍ ମେଥଡ଼ରେ କ'ଣ ହେଉଛି ନା, ଆପଣ ପ୍ରଥମେ ସେ ଯେଉଁ ରସଟାକୁ ବାହାର କରିବେ, କାରଣ ଟମାଟୋକୁ ଆପଣ କାଟିଦେଲା ପରେ ଦେଖିବେ ତା ଦେହରୁ ଯେଉଁ ରସ ବାହାରେ, ମଞ୍ଜି ଲାଗିକିରି ଗୋଟେ ଅଠାଳିଆ ଜିନିଷ ଲାଗିଥାଏ, ସେଇଟା ମଞ୍ଜିରୁ ସାଙ୍ଗେ ସାଙ୍ଗେ ଅଲଗା ହୁଏନି। ତେଣୁ ସେଥିପାଇଁ କ'ଣ କରାଯାଏ, ପ୍ରତି 12 କେଜି ଏଇ ରସ ପାଇଁ ପ୍ରାୟ 75 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦେଇକି ତାକୁ 25ରୁ 30 ମିନିଟ୍ ମିଶେଇକିରି ଗୋଳେଇ ଦିଆଯାଏ, ତାପରେ ଧୁଆଯାଏ। କିନ୍ତୁ ଏଥିରେ କ'ଣ ହେବ, ଯଦି ଏଥିରେ କ'ଣ ହେବ ନା, ଯଦି ଏସିଡ଼୍ କନସେନ୍ଟ୍ରେସନ୍ ଟିକେ ଅଧିକା ହେଇଗଲା, ମାତ୍ରା ଅଧିକା ହେଇଗଲା, ମଞ୍ଜି ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଆଉ ଗୋଟେ ଯେଉଁ ଆଲକାଲି ମେଥଡ଼ ବୋଲି କହିଲି, ସେଥିରେ କ'ଣ ହେଉଛି ନା, ଆମର ଖାଇବା ଏଇ ଯେଉଁ ସୋଡ଼ା, ଲୁଗା ସଫା ସୋଡ଼ା 300 ଗ୍ରାମ 4 ଲିଟର ପାଣି ପ୍ରତି ଟିକେ ଗରମ ପାଣିରେ ତାକୁ ମିଶାଇ ଦେବେ। ମିଶାଇ ଦେଇକି ସେ ଯେତିକି ପରିମାଣ ହେଲା ସେତିକି ପରିମାଣରେ ଏଇ ଯେଉଁ ରସ, ଟମାଟୋ ରସ ମଞ୍ଜି ସହ ମିଶାଇକି ତାକୁ ଗୋଟେ ରାତି ଥଣ୍ଡାରେ ରଖିବେ। ଥଣ୍ଡା ରଖିଲା ପରେ ତା ଦେହରୁ ମଞ୍ଜି ବସିଯିବ, ସେ ମଞ୍ଜିକି ଝାଡ଼ିକି କାଢ଼ିପାରିବେ। ୟା ଦେହରେ ବି ଯଦି ମାତ୍ରା ଅଧିକା ହେଇଗଲା, ତେଣୁ ତା ଦେହରେ ବି ମଞ୍ଜି ଖରାପ ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ଯେଉଁଟାକୁ ଆମେ ମୁଖ୍ୟତଃ ପ୍ରାଧାନ୍ୟ ଦେଉଛୁ ଫର୍ମେଣ୍ଟେସନ୍ ମେଥଡ଼, ଯେଉଁଟାକି ଆମେ ବି ଏଠି ମାନେ ଗ୍ରହଣ କରିଛୁ, ସେଥିରେ କ'ଣ ହୁଏ ନା, ମଞ୍ଜି ପାଚିଲା ଫଳକୁ ନେଇ ଆସିଲେ, ପାଚିଲା ଫଳକୁ ନେଇ ଆସିକିରି ଆପଣ ତାକୁ ଦୁଇଖଣ୍ଡ କରି କାଟିଦେବେ, ନହେଲେ ହାତରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଲେ ସେ ଯେଉଁ ପାଣି ବାହାରିବ, ମଞ୍ଜି ସହ ପାଣି ବାହାରିବ, ସେ ପାଣିକି କିଛି ଫୋପାଡ଼ିବେନି। ତାକୁ ଗୋଟେ ପାତ୍ରରେ, ଯେଉଁଟା କୌଣସି ମେଟାଲିକ୍ ହେଇନଥିବ, ମାନେ କଂସା କି ପିତ୍ତଳ ଏଇଭଳିଆ ଜିନିଷ ହେଇନଥିବ, ମାନେ ପିଭିସିର ହେଉ କିମ୍ବା କାଠର ହେଉ, ଏମିତି ଜାଗାରେ ବା ଯେଉଁ ମାଟି କୁଣ୍ଡ ହେଉ, ଏଇଭଳିଆ ଜାଗାରେ ସେ ରସତକ ରଖିବେ। ରସତକ ରଖିକି ତାକୁ କ'ଣ କରିବେ, ଗୋଟେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ପ୍ରାୟ ଉତ୍ତାପର ନେଇକିରି, ମାନେ ଯଦି ଖରାଦିନ ହେଇଥିବ ପ୍ରାୟ 24 ଘଣ୍ଟା ଭିତରେ, ନହେଲେ ଯଦି ଶୀତ ଦିନ ହେଲା, ଟେମ୍ପରେଚର କମ୍ ଅଛି, ତାହେଲେ ସେଇଟା 72 ଘଣ୍ଟା, 24ରୁ 72 ଘଣ୍ଟା ଭିତରେ ତାକୁ ଆଉ ଡିଷ୍ଟର୍ବ କରିବେନି, ଘାଣ୍ଟିବେନି। ତାକୁ ସେମିତି ରଖିଦେଲା ପରେ ଦେଖିବେ କ'ଣ କରିବେ ନା, ତା ଉପରେ ଗୋଟେ ଧଳାର ଆସ୍ତରଣ ବସିଯାଇଥିବ। ତାପରେ ତାକୁ କ'ଣ କରିବେ ନା, ସେଇଟା ଫର୍ମେଣ୍ଟେସନ୍ ହେଇଗଲା, ମାନେ ସଢ଼ିଗଲା। ସଢ଼ିଗଲା ପରେ ତାକୁ ଆପଣ ହାତରେ ଭଲକରି ଚକଟି ଦେବେ। ଚକଟି ଦେଇଗଲା ବେଳକୁ କ'ଣ ହେବ ନା, ତା ଦେହରେ ସେ ଯେଉଁ ସ୍ଲାଇମିଂ, ଯେଉଁ ଅଠାଳିଆ ଅଂଶଟା ମଞ୍ଜି ଭିତରୁ ମଞ୍ଜିଟା ତଳକୁ ବସିଯିବ। ତାପରେ ତାକୁ ପାଣିରେ ପ୍ରାୟ 5-6 ଥର ଭଲକରି ଧୋଇବେ। ଧୋଇଲେ କ'ଣ ହେବ ନା, ସେଗୁଡ଼ାକ ତା ଦେହରେ ଯେଉଁଗୁଡ଼ାକ ମଞ୍ଜି ଗୁଡ଼ା ଟିକେ ହାଲକା ମଞ୍ଜି ଥିବ, ଭଲକରି ପିଲିଂ ହେଇନଥିବ, ସେ ମଞ୍ଜି ଗୁଡ଼ାକ ତ ଭାସିଯିବ। ତାପରେ ଯାହା ଯେଉଁ ଅଠାଳିଆ ଅଂଶ ଏଗୁଡ଼ା ବାହାରିଯିବ। ବାହାରିଗଲା ପରେ ସେ ମଞ୍ଜିଟାକୁ କ'ଣ କରିବେ, ତାକୁ ଆଣିକିରି ଖରାରେ ଶୁଖେଇବେ। ଶୁଖେଇଲା ପରେ 2-3 ଦିନ ଖରା ଦେଇକିରି, ଆମର ତ ମଏଶ୍ଚର ମିଟର ଅଛି, ଆମେ ସମୟ ସମୟ ସେଟାକୁ ବ୍ୟବହାର କରୁ, କିନ୍ତୁ ଚାଷୀ ଭାଇମାନଙ୍କ ପାଖରେ ସେ ଜିନିଷ ନଥାଏ। ଟିକେ ଟାଣ ଖରାରେ 2-3 ଦିନ ଶୁଖେଇ ଦେଲା ପରେ ତାପରେ ସେ ଯେଉଁ ମଞ୍ଜି ଗୁଡ଼ାକ ମେଞ୍ଚା ମେଞ୍ଚା ହେଇଥିବ, ତାକୁ ହାତରେ ଭାଙ୍ଗିଦେବେ। ଭାଙ୍ଗିକିରି ପ୍ୟାକେଟ୍ କରିକିରି, ପ୍ୟାକେଟିଂ କରି ସେଟାକୁ କେଉଁ ତାରିଖରେ ଅମଳ କରିଛନ୍ତି, ଗୋଟେ ଲେବୁଲ୍, କେଉଁ କିସମ, ତାକୁ ଲେଖିକିରି ଆପଣ ରଖିପାରିବେ। ଏହାଦ୍ୱାରା ଆପଣମାନେ ଦୁଇ ପଇସା ଅଧିକା ଲାଭ ପାଇପାରିବେ, କାହିଁକିନା ଗୋଟିଏ ହେକ୍ଟରରୁ ପ୍ରାୟ 100ରୁ 120 କେଜି ପାଖାପାଖି ଟମାଟୋ ମଞ୍ଜି ଅମଳ ହେବ ଏବଂ ଗୋଟିଏ କେଜିର ମଞ୍ଜିର ଦାମ ହେଉଛି ପ୍ରାୟ ବର୍ତ୍ତମାନ 1600 ଟଙ୍କା। ଆମର ଚାଷୀ ଭାଇମାନେ ବି ଗୋଟେ ଗୋଟେ କିସମ ଆଣୁଛନ୍ତି, 10 ଗ୍ରାମକୁ ଦେଇକି ଆଣୁଛନ୍ତି 100 ଟଙ୍କା। ଟମାଟୋରୁ ତ ମଞ୍ଜି କାଢ଼ିପାରିବେ। ତେବେ ଆଉ ଗୋଟେ ଜିନିଷ ଅଛି, ଆଜିକାଲି ଯେଉଁ ପ୍ରକ୍ରିୟାକରଣ ରହିଛି, ଖାଦ୍ୟ ପ୍ରକ୍ରିୟାକରଣ, ସେମିତି ଟମାଟୋରୁ ମଞ୍ଜି ଯେଉଁଟା ଆମେ ଖାଲି ଫର୍ମେଣ୍ଟେସନ୍ ମେଥଡ଼ରେ ମଞ୍ଜି କାଢ଼ିବାକୁ ନେଉଛେ, ସେ ଯେଉଁ ଚିପୁଡ଼ି ଦେଉଛେ, ତା'ର ଯେଉଁ ଶସ ଅଂଶଟା ରହିଲା, ତାକୁ ନେଇକରି ଆମେ ଟମାଟୋ ସସ୍ କି ଟମାଟୋ କେଚଅପ୍ କରିପାରିବା। ସେ ଯେଉଁ ପାଣି ଅଂଶଟା ଟିକେ ବାହାରିଗଲା ମଞ୍ଜି ସହ, ବାକି ଯେଉଁ ଅବଶିଷ୍ଟ ଅଂଶଟା ରହିଲା ତାକୁ ନେଇ ସିଝେଇକିରି ଯଦି ଛାଣିକିରି ଯେମିତି ଆମର ଟମାଟୋ ସସ୍, ଟମାଟୋ କେଚଅପ୍।
ବଜାରରେ ଆଭେଲେବଲ୍ ହେଉଛି, ସେଟାକୁ ତାର ବିଭିନ୍ନ ପ୍ରକ୍ରିୟାକରଣ ମାଧ୍ୟମରେ ତିଆରି କରିବା, ତା ଦେହରେ ବି ଅଧିକା ପଇସା ମିଳିପାରିବ। କିନ୍ତୁ ଯେଉଁ ଏସିଡ୍ ଓ ଆଲକାଲି ମେଥଡ଼ରେ ଯେଉଁଟା ହେବ, ତା ଦେହରେ ଆପଣ ଆଉ କରିପାରିବେନି, ପ୍ରକ୍ରିୟାକରଣ ହିସାବରେ ତାକୁ ବ୍ୟବହାର କରିପାରିବେନି, କାହିଁକିନା ସେଇଟା ଆପେ ଆପେ ସେଠି ନଷ୍ଟ ହେଇଯିବ, ଏସିଡ୍ ମିଶିଯାଇଛି। ତେଣୁ ଏଇ ଫର୍ମେଣ୍ଟେସନ୍ ମେଥଡ଼ରେ ଯେଉଁଟା କରୁଛନ୍ତି, ଯେଉଁ ଶସଟା ବାହାରୁଛି, ଯେଉଁ ଫଳଟା ଯେଉଁଟା ରହିଲା, ସେଇଟାକୁ ଟମାଟର ସସ୍ କି କେଚପ୍ରେ ବ୍ୟବହାର କରିପାରିବେ।
ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ହୋଇଛି ଗୋଟେ ଛୋଟିଆ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୃଷି କ୍ଷେତ୍ରରେ ଆଜୋଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାକୁ ସବୁଜ ସାର ଏବଂ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ଆଜୋଲା ସାଧାରଣତଃ ସ୍ଥିର ଥିବା ପାଣି ଯାହା କୃଷି କ୍ଷେତ୍ରରେ ଆଜୋଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାକୁ ସବୁଜ ସାର ବା ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ଆଜୋଲା ସାଧାରଣତଃ ସ୍ଥିର ଥିବା ପାଣିରେ ଚାଷ କରାଯାଇଥାଏ। ଆଜୋଲାରେ ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ ସହିତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଥାଏ, ଯାହା ଦୁଗ୍ଧ ଉତ୍ପାଦନ ବୃଦ୍ଧି କରେ ଏବଂ ଗୋରୁଗାଈମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରଖେ। ତେବେ ଆସନ୍ତୁ ଆଜୋଲା ଚାଷ ଉପରେ କାର୍ଯ୍ୟକ୍ରମଟିଏ ଦେଖିବା।
ଗୋପାଳନ କରୁଛନ୍ତି, ଗାଈ ରଖିଛନ୍ତି, ସେମାନଙ୍କର ଯେତେ ପଇସା ମିଳେ ଦୁଗ୍ଧ ବିକ୍ରିରୁ, ସେଥିରୁ 60-70 ଭାଗ ଦାନା ଖର୍ଚ୍ଚରେ ଚାଲିଯାଏ। କିନ୍ତୁ ଅନ୍ୟପକ୍ଷରେ ହିସାବରୁ ଦେଖାହେଇଛି, ଯଦି 3 କୁଇଣ୍ଟାଲ ଓଜନର ଗୋଟେ ଗାଈକୁ 30 କିଲୋ ସୁଷମ ସବୁଜ ଘାସ ଦିଆହେବ, ତାହେଲେ 5-6 ଲିଟର କ୍ଷୀର ଦେଉଥିବା ଗାଈକୁ ଆଉ ଦାନା ଦେବା ଦରକାର ନାହିଁ। କିନ୍ତୁ ଏଇଠି ଗୋଟେ କଥା ହେଲା, ଆମ ଚାଷୀମାନେ ସୁଷମ ଖାଦ୍ୟ କ'ଣ ବୁଝନ୍ତି ନାହିଁ। ଶ୍ୱେତସାର ସହିତ ପୁଷ୍ଟିସାରକୁ ମିଶାଇଲେ ସୁଷମ ଖାଦ୍ୟ ହେଇଥାଏ। ସମସ୍ତ ଲମ୍ବା ପତ୍ରଯୁକ୍ତ ମକା, ବାଜରା, ଜୁଆର ଏସବୁ ହେଲା ଶ୍ୱେତସାରଯୁକ୍ତ ଖାଦ୍ୟ ଏବଂ ଯେଉଁଗୁଡ଼ିକ ଗୋଲ ଆଉ ତିନିକୋଣିଆ ପତ୍ର ବରଗୁଡ଼ି, ବର୍ସିମ, ଲୁସନ ଏସବୁ ହେଲା ପୁଷ୍ଟିସାରଯୁକ୍ତ ଖାଦ୍ୟ। ୟାକୁ ଯଦି 20 କିଲୋଗ୍ରାମ ଶ୍ୱେତସାରଯୁକ୍ତ ଘାସ ଦେବା ଆଉ 10 କିଲୋ ପୁଷ୍ଟିସାରଯୁକ୍ତ ଖାଦ୍ୟ ଘାସ ଆମେ ଦେଇପାରିବା, ତାହେଲେ ଆମକୁ ଆଉ ଦାନା ଦେବାକୁ ପଡ଼ିବନି ଯେଉଁ ଗାଈ 5-6 ଲିଟର କ୍ଷୀର ଦେଉଛି। କିନ୍ତୁ ଆମ ଓଡ଼ିଶାର ଯେଉଁ ଚାଷୀ ଭାଇ, ସେମାନେ କେବଳ ଲମ୍ବା ପତ୍ରଯୁକ୍ତ ବା ଶ୍ୱେତସାରଯୁକ୍ତ ଘାସ ଚାଷ କରୁଛନ୍ତି। ସେମାନେ ପୁଷ୍ଟିସାରଯୁକ୍ତ ଘାସ ଚାଷ କରନ୍ତିନି, ଗାଈଙ୍କୁ ଦିଅନ୍ତିନି। ସେଥିପାଇଁ ଆମକୁ ଆଉ ଗୋଟେ ବିକଳ୍ପ ରହିଛି, ଅଣପାରମ୍ପରିକ ସବୁଜ ଗୋଖାଦ୍ୟ ବା ଆଜୋଲା। ଆଜୋଲା ଗୋଟିଏ ଭାସମାନ ଜଳଜ ଫର୍ନ ଜାତୀୟ ଉଦ୍ଭିଦ, ସେ ପାଣିରେ ହୁଏ, ତାକୁ ଆମେ ମଧ୍ୟ ଚାଷ କରିପାରିବା। ଏଥିରେ ପୁଷ୍ଟିସାର ଶୁଷ୍କାଂଶ ଭିତରେ ଶତକଡ଼ା 25ରୁ 35 ଭାଗ ରହିଛି। ଯଦି ଚାଷୀ ଭାଇଟେ ଇଚ୍ଛା କରିବ, ତାହେଲେ 2 ମିଟର ଲମ୍ବ, 2 ମିଟର ଓସାରର ଗୋଟିଏ ଛୋଟ ଖାତଟେ ଖୋଳିବ, 20 ସେଣ୍ଟିମିଟର ଗଭୀର କରିବ। ସେଠି କ'ଣ କରିବ, ତଳେ କିଛି ଝୁରା ମାଟି ପକାଇବ। ଆଗେ ଗୋଟେ ପଲିଥିନ୍ ପକାଇଦେବ, କାହିଁକିନା ପାଣି ସେଠି ରହିବନି। ସେ ପଲିଥିନ୍ ଉପରେ କିଛି ଝୁରା ମାଟି ପଡ଼ିବ, ତାପରେ କିଛି ଗୋବର ପଡ଼ିଲା। ତାପରେ ଆମେ ସେଇ ଖାତରେ 10 ସେଣ୍ଟିମିଟର ପର୍ଯ୍ୟନ୍ତ ପାଣି ଭର୍ତ୍ତି କରିଦେବା। ପାଣି ଭର୍ତ୍ତି କଲା ପରେ ସେଥିରେ କିଛି ମାତୃକଲଚର, କିଛି ଆଜୋଲା ଆଣି ସେଥିରେ ପକାଇଦେବା ଏବଂ ସେଥିରେ 50 ଗ୍ରାମ ମାତ୍ର ସିଙ୍ଗିଲ୍ ସୁପର ଫସ୍ଫେଟ୍ ସାର ପଡ଼ିବ। ସେଠି କେବେ ୟୁରିଆ ଦେବେନି। ଚାଷୀ ଭାଇଙ୍କୁ ଗୋଟେ କଥା କହିବା କଥା, ସେମାନେ କେବେ ସେଥିରେ ୟୁରିଆ ସାର ପକାଇବେନି। ଆଉ ସେଥିରେ କେଜିଏ ପର୍ଯ୍ୟନ୍ତ ଲିମ୍ବ ପିଡ଼ିଆ ପକାଇବେ, ଫଳରେ ରୋଗ ପୋକ ସେଠିକୁ ଆସିବନି। ତାପରେ ଦେଖିବେ, ଯେଉଁ ଆପଣ ପକାଇଛନ୍ତି କିଲେ ଅଧ କିଲେ ଆଜୋଲା ପକାଇଥିଲେ, ସେଥିରେ 7 ଦିନ ପରେ ଦେଖିବେ ସେ ଖାତ ପୁରା ଭର୍ତ୍ତି ହେଇଯାଇଥିବ। ତାପରେ ଆଜୋଲା ଅମଳ ସମୟ ହେଇଗଲା। ତାପରେ ପ୍ରତ୍ୟେକ ଦିନ କିଲେ 2 କିଲୋ ପର୍ଯ୍ୟନ୍ତ ଆଜୋଲା ସେଇ 2 ମିଟର ବାଇ 2 ମିଟର ଖାତରୁ ମିଳିବ। ତାକୁ ଗୋଟେ ଜାଲି, ଏମିତି ଜାଲିରେ ଆଣି ଛାଣିବେ ଯେ ସେ ଜାଲିରେ ଯେପରି ଛୋଟ ଆଜୋଲା ବାହାରକୁ ଚାଲିଯିବ ଏବଂ ବଡ଼ ଆଜୋଲା ଆପଣମାନଙ୍କ ପଳେଇ ଆସିବ ଗାଈଙ୍କୁ ଖୁଆଇବାକୁ ଦେବା ପାଇଁ। ତାପରେ ଦେଖିବେ ସେ ଆଜୋଲାରେ ଗୋବର ପଡ଼ିଛି ସେ କୁଣ୍ଡରେ, ତେଣୁ ଆଜୋଲାକୁ ଭଲ ଭାବରେ ଧୋଇକି ସଫା କରିବେ। ଗୋବର ଗନ୍ଧ ଗଲା ପରେ ଗାଈକୁ ଖାଇବାକୁ ଦେବେ।
ତାପରେ କ'ଣ କରିବେ, 8-10 ଦିନରେ ଥରେ ପାଣିର ଲେୟାର ଯଦି କମିଗଲା କିଛି ପାଣି ଭର୍ତ୍ତି କରିବେ। 15-20 ଦିନକୁ ଥରେ ଥରେ ସୁପର ସାର ଆଉ ଟିକେ ଗୋବର ପକାଇବେ ଏବଂ 3 ମାସକୁ ଥରେ ପାଣି ପୁରା ବଦଳେଇବେ। 6 ମାସକୁ କ'ଣ କରିବେ, ସେ ମାଟି ମଧ୍ୟ ବଦଳେଇକି ନୂଆ ମାଟି ପକାଇବେ। ଚାଷୀ ଭାଇମାନେ ଆଉ ଗୋଟେ କଥା ଜାଣିବା ଦରକାର, ଯେଉଁ ମାଟି ବାହାରିବ ସେ ମାଟି 2 କିଲୋ ମାଟି ଓଜନ କିଲେ ୟୁରିଆ ସାର ସାଙ୍ଗେ ସମାନ। ସେ ମାଟିକୁ ନ ଫୋପାଡ଼ି ନିଜ କ୍ଷେତରେ ଦେବେ। ଆଉ ଆଜୋଲା ଯେଉଁମାନେ ଚାଷ କରୁଛନ୍ତି ଦେଖିବେ 15 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ଆଜୋଲା ଭଲ ହୁଏ। ତେଣୁ ଭଲ ଆଜୋଲା ହେବା ପାଇଁ ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ, ଆର୍ଦ୍ରତା ନିୟନ୍ତ୍ରଣ କରିବା ପାଇଁ ତା ଉପରେ ଗ୍ରୀନ୍ ନେଟ୍ ବା ଏଗ୍ରି ନେଟ୍ ଯଦି କଭର କରିଦେବେ କିମ୍ବା ଗଛ ଛାଇରେ ଯଦି ପକାଇବେ ଆଜୋଲା କୁଣ୍ଡ କରିବେ ତାହେଲେ ବହୁତ ଭଲ। ଆଉ ଯେଉଁ ଚାଷୀ ଭାଇମାନେ ଆଜୋଲା ଚାଷ କରିବେ, ଯେତେବେଳେ ଗାଈକୁ ଖାଇବାକୁ ଦେବେ 2 କିଲୋ ଆଜୋଲା ଯଦି ଦେଇପାରିଲେ ତାହେଲେ 1 କିଲୋ ଦାନା କମେଇ ପାରିବେ। ଆଉ ଯଦି ଶଙ୍କର ହାତିଆ ସହିତ ଆଜୋଲା ମିଶାଇ ଖୁଆଇବେ ତାହେଲେ ଦାନା ଖର୍ଚ୍ଚ ବହୁତ କମିଯିବ। ଏଇ ପଲିଥିନ୍ ବ୍ୟତୀତ ଆପଣ ପକ୍କା କୁଣ୍ଡରେ ମଧ୍ୟ ଆଜୋଲା କରିପାରିବେ। ଓମଫେଡ଼ ତରଫରୁ ପକ୍କା କୁଣ୍ଡର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଜାଗାରେ କରାଯାଇଛି। ଆଉ ନିଜେ ଯଦି ଅଳ୍ପ ପଇସା ଖର୍ଚ୍ଚ କରି ପକ୍କା କୁଣ୍ଡ କରିବେ, ସେଥିରେ କ'ଣ କରିବେ, ସେଇଭଳିଆ ମାଟି ଗୋବର ପକାଇବେ ଆଉ ପାଣି ଭର୍ତ୍ତି କରିବେ, ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଦେଇ ଆଜୋଲା ଛାଡ଼ିବେ, ନିମ ପିଡ଼ିଆ ପକାଇବେ। ଆଉ ସେ ଆଜୋଲା କୁଣ୍ଡରେ କ'ଣ କରିବେ, ଆପଣଙ୍କର 10 ସେଣ୍ଟିମିଟର ଯେଉଁ ଗଭୀର ଥିବ, 10 ସେଣ୍ଟିମିଟରରେ ଗୋଟିଏ କଣା ରହିଥିବ, ପାଇପ୍ ରହିଥିବ, 5 ସେଣ୍ଟିମିଟର ଗୋଟେ ଆଉ ତଳେ ଗୋଟେ। ଯେତେବେଳେ ପାଣି ଅଧା କାଢ଼ିବେ, ଅଧାରୁ ଆପଣ ପାଇପ୍ ସେଥିରୁ ବାହାର କରିଦେଲେ ପାଣି ପଳେଇବ, ଏବଂ ଯେତେବେଳେ ପୁରା ଜଳ ନିଷ୍କାସନ ଦରକାର ହେଉଛି ଆପଣ ତଳ ପାଇପ୍ରୁ ଖୋଲିଦେଲେ ସବୁ ପାଣି ପଳେଇବ, ପୁଣି ନୂଆ ପାଣି ଭର୍ତ୍ତି କରିପାରିବେ। ତେଣୁ ଆଜୋଲା ପାଇଁ ବିଭିନ୍ନ ଜାଗାରେ ସୁବିଧା ସୁଯୋଗ ରହିଛି। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଆମର ପ୍ରାଣୀପାଳନ ବିଭାଗ ତରଫରୁ ଯେଉଁ ସବୁ ଆମର ନିଆହେଇଛି କ୍ଲଷ୍ଟର ଭିଲେଜ, ସେଠି ମଧ୍ୟ ଆଜୋଲା ପାଇଁ ଆମର ଚାଷ ପାଇଁ ବ୍ୟବସ୍ଥା ରହିବ। ଆଉ ଓମଫେଡ଼ ତରଫରୁ କରାହେଉଛି, ନାବାର୍ଡ଼ ତରଫରୁ କରାହେଉଛି, ବହୁତ ବିଭାଗ ତରଫରୁ ଏସବୁ ଆଜୋଲା ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଆତ୍ମା ତରଫରୁ ମଧ୍ୟ ପ୍ରଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଚାଷୀ ଭାଇମାନେ ଯେଉଁମାନେ ନିଜ ଗାଈକୁ ପୁଷ୍ଟିସାର ଟିକେ ଦେଇପାରୁନାହାନ୍ତି, ତେଣୁ କ୍ଷୀର ଉତ୍ପାଦନ କମୁଛି, ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି, ଆଜୋଲା ଚାଷ କରି କିଛି କିଛି ଯଦି ଖାଇବାକୁ ଦେବେ, ନିଶ୍ଚିତ ଭାବରେ ଗାଈର ସ୍ୱାସ୍ଥ୍ୟର ଉନ୍ନତି ଘଟିବ ଏବଂ କମ୍ ଖର୍ଚ୍ଚରେ ଦୁଗ୍ଧ ଉତ୍ପାଦନ ହୋଇପାରିବ।
ତେବେ ଦର୍ଶକ ବନ୍ଧୁ, ସବୁଥର ପରେ ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି। ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି ମକା ଚାଷ। ଏ ବିଷୟରେ ସମସ୍ୟା ନେଇ ଆପଣ ଆମକୁ ଫୋନ୍ କରନ୍ତୁ। ଆମକୁ ଫୋନ୍ କରିବାର ନମ୍ବର ଦୁଇଟି କହି ରଖୁଛି। ଆମକୁ ଫୋନ୍ କରିବାର ନମ୍ବର ଦୁଇଟି ହେଲା 06742300138, ଯେଉଁଟିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ଚିଠି ଲେଖନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।